ଯିଏ ଯାହାକୁ ରସିଲା, କିଆ ଫୁଲ ପରି ବାସିଲା। ଆପଣ ଯେତେ ପ୍ରସ୍ତାବ ରଖିଲେ କ'ଣ ହେବ? ସେମାନେ ଆମ ପାଖକୁ ଆସୁଛନ୍ତି, ତମେ କେମିତି ବାପା ମାଙ୍କର ୱିଦାଉଟ୍ ପରମିସନରେ ବାହା ହେଉଛ, ପୁଣି ପର ମୁହୂର୍ତ୍ତରେ ଅସୁବିଧା ହେବ ନା? ନାଇଁ ସାର୍, ଯଦି ଆପଣ ନ କରିବେ ଆମେ ଅଲଗା ଓକିଲ ପାଖକୁ ଯିବୁ। ଯଦି କାହାର କିଛି ଏଥିରେ ଆପତ୍ତି ଅଭିଯୋଗ ଅଛି, ତାହେଲେ ଆପଣ ଆଜ୍ ଏ ପ୍ୟାରେଣ୍ଟସ୍ ହିସାବରେ ଆପଣଙ୍କର ID proof ଦେଖେଇକିରି ଆପଣଙ୍କ ଆକୁ ବାହାଘର ବି ବନ୍ଦ କରିପାରିବେ। ପାସପୋର୍ଟ ସାଇଜ୍ ଫଟୋରେ ମାନେ ସିନ୍ଦୁର ନଥିବ ଆଉ ଚୁଡ଼ି ନଥିବ, ଆଉ ଚୁଡ଼ି ସିନ୍ଦୁର ପିନ୍ଧିକି ଆସିଲେ ସେଇଟା କ୍ୟାନସେଲ୍ ହେଇଯିବ।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି ଗୋଟେ ଘଟଣା ବିଷୟରେ ଜଣାଇବୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ବିଶେଷ କରି ଯୁବକ ଏବଂ ଯୁବତୀମାନେ, ବିଶେଷ କରି ପ୍ରେମୀ ଯୁଗଳମାନେ। ଆପଣମାନେ ଜାଣିଥିବେ, ଯେତେବେଳେ ଘର ଲୋକେ ରାଜି ହେଉଥିଲେ ସେତେବେଳେ ପ୍ରେମ ବିବାହ ବା ସେତେବେଳେ ବିବାହ ବନ୍ଧନରେ ବାନ୍ଧି ହେଉଥିଲେ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ଏବେ ଆଉ ସେ ବିବାହ କରିପାରିବେ ନାହିଁ। ଆପଣ ଯଦି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ତା ପରବର୍ତ୍ତୀ ସମୟରେ ଯେତେବେଳେ ଘର ଲୋକ ରାଜି ହେଉନାହାନ୍ତି, ତାହେଲେ ଆପଣ ଆଉ ସେଭଳି ବିବାହ କରିପାରିବେ ନାହିଁ। ଏକଥା ଆମେ କହୁନୁ, ଏକଥା ଖୋଦ୍ ରାଜ୍ୟ ସରକାର କହିଛନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଖୋଦ୍ ଗୁଜୁରାଟ ଯେଉଁଭଳି ରାଜ୍ୟରେ। କାରଣ ଇଏ ଗୋଟିଏ କଥା ଯେ ଗୁଜୁରାଟ ବିଧାନସଭାରେ ଯେ ଏଇ ପ୍ରସଙ୍ଗ ଉଠିଛି ଯେ ମ୍ୟାରେଜ୍ ଆକ୍ଟ ଯେଉଁଟା ଅଛି, ବିବାହ ପଞ୍ଜୀକରଣ, ତା ଦେହରେ ଗୋଟେ ଐତିହାସିକ ଗୋଟେ ପ୍ରସଙ୍ଗ ଉପରେ ପ୍ରସ୍ତାବ ଆଣିଛନ୍ତି ଯେ ବାପା ମାଆଙ୍କ ବିନା ଅନୁମତିରେ କେବେ ହେଲେ ପୁଅ ଆଉ ଝିଅ ବିବାହ କରିପାରିବେ ନାହିଁ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଜଣେ ପ୍ରେମୀ ଯୁଗଳ ବିବାହ କରୁଛନ୍ତି, ସିଏ ଗୋଟେ ଘୋଷଣାପତ୍ର, ଅର୍ଥାତ୍ ଆନୁଷ୍ଠାନିକ ଭାବେ ଗୋଟେ ଘୋଷଣାପତ୍ର ସେ ମଧ୍ୟ ସରକାରଙ୍କ ପାଖରେ ରଖିବେ ଏବଂ ତାପରେ ଯେ ବାପା ମାଆଙ୍କର ଯେଉଁ ଆଧାର କାର୍ଡ଼ ଅଛି, ମୋବାଇଲ ନମ୍ବର ଅଛି ଏବଂ ଠିକଣା ଅଛି, ସେ ଠିକଣା ସମସ୍ତଙ୍କୁ ଜଣାଇବେ। ପରବର୍ତ୍ତୀ ସମୟରେ ଆସିଷ୍ଟାଣ୍ଟ ରେଜିଷ୍ଟର ଯିଏ ଅଛନ୍ତି ତାକୁ ମଧ୍ୟ ଯାଞ୍ଚ କରିବେ ବା ତଦନ୍ତ କରିବେ ଏବଂ ଆବଶ୍ୟକ ସ୍ଥଳେ ତାଙ୍କ ଘର ପାଖକୁ ଯାଇପାରନ୍ତି, ତାଙ୍କୁ ଫୋନ୍ କରିପାରନ୍ତି ଏବଂ ତାଙ୍କ ଠିକଣା ଯାଞ୍ଚ କରିପାରନ୍ତି। ବାପା ମାଆଙ୍କୁ ମଧ୍ୟ ପଚାରିବେ ଯେ ବାସ୍ତବରେ ଆପଣ ଜାଣିଛନ୍ତି କି ନାହିଁ ଆପଣଙ୍କ ପୁଅ କି ଆପଣଙ୍କର ଝିଅ ଏ ଝିଅକୁ କି ସେ ପୁଅକୁ ବିବାହ କରୁଛନ୍ତି। ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ସବୁ କାଗଜପତ୍ରରୁ ଗୋଟେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଗୋଟେ ଅଛି କେନ୍ଦ୍ରୀୟ ଅନଲାଇନ୍ ପୋର୍ଟାଲ, ସେଥିରେ ମଧ୍ୟ ରେଜିଷ୍ଟ୍ରେସନ ହେବ ଏବଂ ସେ ଯେଉଁ ଘଟଣା ଅଛି, ଯେଉଁ ପ୍ରକ୍ରିୟା ପାଖାପାଖି ମାସେରୁ ଦେଢ଼ ମାସ ସମୟ ଲାଗିଯିବ। ପୂର୍ବରୁ ଆପଣ ଜାଣୁଥିଲେ ଯେ 15 ଦିନ ମାସେ ଭିତରେ ହେଇଯାଉଥିଲା, ଲୁଚା ଛପାରେ ପ୍ରେମ ବିବାହ ହେଉଥିଲା। ଯେତେବେଳେ ଗୋଟେ ନୋଟିସ୍ ଯାଉଥିଲା, ତାକୁ କୋଉଠି ନା କୋଉଠି ଆଇନଜୀବୀମାନେ ମଧ୍ୟ ଚାପି ଦେଉଥିଲେ, ଏଇଭଳି ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ରାଜ୍ୟ ସରକାର ଗୋଟେ ପ୍ରସ୍ତାବ ଆଣିଛନ୍ତି। ବାସ୍ତବରେ ପ୍ରସ୍ତାବରେ ମୋହର ବାଜିବ କି ନାହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏଭଳି ଯେଉଁ ଘଟଣା ରାଜ୍ୟ ସରକାର ବା ଯେଉଁ ଗୁଜୁରାଟର ସରକାର ଏ ମଡେଲ ଗୋଟେ ଆଣିଛନ୍ତି, ସେ ମଡେଲ ଉପରେ ଲୋକଙ୍କର ବିଭିନ୍ନ ମତ ରହିଛି। ଏବଂ ଏଇ ଯେଉଁ ପ୍ରେମ ବିବାହ କରାଯାଉଛି ବା ପ୍ରେମ ବିବାହକୁ ବ୍ୟାନ୍ କରାଯାଉଛି, ଗୁଜୁରାଟ ସରକାର ତରଫରୁ ଗୋଟେ ପ୍ରକାର ଅଙ୍କୁଶ ଲାଗିଛି ବା ଛାଟ ଲାଗିଛି ଯେ ସେ ଘଟଣା ଉପରେ ଏବେ ଓଡ଼ିଶାରେ ଯଦି ଏଭଳି ନିୟମ ଲାଗୁ ହୁଏ ଯେ ଦର୍ଶକମାନଙ୍କର କ'ଣ ରହିବ ମତାମତ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି ନିହାର ରଞ୍ଜନ ଓଝା। ବାସ୍ତବରେ ଏଇ ଯେଉଁ ଘଟଣାକୁ କେମିତି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ତ କହିଲେ ଶୁଣନ୍ତୁ, after 18 years, as per our constitution, ତାଙ୍କୁ ସାବାଳକ ହିସାବରେ ନିଆଯାଏ। ଆଉ ସାବାଳକ ହେଲା ପରେ ସେମାନେ ମ୍ୟାଚୁଅର୍ଡ ମାଇଣ୍ଡ ଏବଂ ସେମାନେ ଫ୍ରି will ଅଛି, free as per the Constitution of India। ଆମର କନଷ୍ଟିଟ୍ୟୁସନ୍ କହୁଛି ଯେ ଆଫ୍ଟର 18 ସେ he can cast his vote। ଆଉ ଆଫ୍ଟର 18 ପରେ ଆପଣଙ୍କ ପିଲାକୁ ଆପଣ କେବେ ବି ଜବରଦସ୍ତି ବା ରଙ୍ଗଫୁଲି କନଫାଇନମେଣ୍ଟ କରିପାରିବେ ନାହିଁ। ଏବଂ ଯେଉଁଟା ଆପଣ କହିଲେ ଯେ ଗୁଜୁରାଟରେ ହେଇଛି ବୋଲି, ମୁଁ ତ ମୋ ପାଖରେ ସେ ଅର୍ଡ଼ର କପିଟା ନାହିଁ।
ପ୍ରସ୍ତାବ ରଖିଛନ୍ତି ସରକାର, ଲୋକଙ୍କର ମତାମତ ନେଇ ପରବର୍ତ୍ତୀ ସମୟ ସେଟା ମୋହର ବାଜିପାରେ।
ଶୁଣନ୍ତୁ, ଯିଏ ଯାହାକୁ ରସିଲା, କିଆ ଫୁଲ ପରି ବାସିଲା। ଆପଣ ଯେତେ ପ୍ରସ୍ତାବ ରଖିଲେ କ'ଣ ହେବ? ସେମାନେ ଆମ ପାଖକୁ ଆସୁଛନ୍ତି, ମାନେ ଏଠି ଭଡ଼ା ନ ରହିକି ଆମେ ମାଗୁଛୁ, ଆମର ଯାହା ଯାହା ରେଲିଭେଣ୍ଟ ଡକୁମେଣ୍ଟ ମାଗୁଛୁ, ସେମାନେ ତାଙ୍କର ପସନ୍ଦ ଅନୁସାରେ ସେମାନେ ଆସୁଛନ୍ତି। ଆଫ୍ଟର 18 ତାଙ୍କର ସେମାନେ କହୁଛନ୍ତି, ମୁଁ କହିଲି ଆରେ ତମ ବାପା ମାଆକୁ ପଚାରିଛ? ତମ ବାପା ମା ଏଡ଼େ ଟୁ ଏଡ଼େ କଲେ, ତମେ କେମିତି ବାପା ମାଆଙ୍କର ୱିଦାଉଟ୍ ପରମିସନରେ ବାହା ହେଉଛ, ପୁଣି ପର ମୁହୂର୍ତ୍ତରେ ଅସୁବିଧା ହେବ, ବାପା ମା ଜାଣିଲେ କାନ୍ଦିବେ। ନା ନାଇଁ ସାର୍, ଯଦି ଆପଣ ନ କରିବେ ଆମେ ଅଲଗା ଓକିଲ ପାଖକୁ ଯିବୁ। ତାପରେ ମୁଁ କହିଲି ନାଇଁ, ବୁଝିବା ଆଗ ତମର କ'ଣ ହେଇଛି କଥାଟା। ଆମେ ସେଇଠୁ ବାଧ୍ୟ ହେଇକିରି ଆମ ପିଲାଙ୍କୁ ପଠେଇକିରି ଆମେ ଆପ୍ଲାଏ କରାଉଛୁ ଏବଂ କରାଇଲା ପରେ ସେଥିରେ କ'ଣ କ'ଣ ଡକୁମେଣ୍ଟ ଆମର ଆଜିକା ଡେଟ୍ରେ ଟୁଡେ ଲାଇଫ୍ରେ ଯାହା ଯାହା ଲାଗୁଛି କହିଦେଉଛି ବି ମୁଁ।
ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ବୋଥ୍, ଆଉ ସେଥିରେ 18 ଆବୋଭ୍ ହେଇଥିବା ଦରକାର, ଆଉ ଆଧାର କାର୍ଡ଼ରେ 18 ଥିବା ଦରକାର ଏଜ୍। ଆଉ ଖୋର୍ଦ୍ଧା ଭୁବନେଶ୍ୱରର ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱରରେ ଖଣ୍ଡଗିରି ସବ୍ ରେଜିଷ୍ଟର ମ୍ୟାରେଜ୍ ଅଫିସର ଅଛନ୍ତି, ଭୁବନେଶ୍ୱର ମ୍ୟାରେଜ୍ ଅଫିସର ଅଛନ୍ତି, ଡିଫରେଣ୍ଟ ଏରିଆରେ ସବୁ ଏବେ ବଣ୍ଟା ହେଇଯାଇଛି। ତେଣୁ ସେମାନେ ଦେବେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଆଧାର କାର୍ଡ଼ ଦେବେ ଏବଂ ଘରର ହାଉସ୍ ଏଗ୍ରିମେଣ୍ଟ ଦେବେ ଏବଂ ଇଲେକ୍ଟ୍ରିକ୍ ବିଲ୍, ଯେଉଁଠି ରହୁଛନ୍ତି ଇଲେକ୍ଟ୍ରିକ୍ ବିଲ୍ ବି ଦେବେ। ଆମେ ତାଙ୍କୁ କହୁଛୁ, ସେମାନେ ଆଣିକି ଆମକୁ ଦେଉଛନ୍ତି। ଦେଲା ପରେ ଆମେ ଆପ୍ଲାଏ କରୁଛୁ। ଆପ୍ଲାଏ କଲା ପରେ ମାସେ ହେଉଛି ତାର ଅବଜେକ୍ସନ୍ ପିରିୟଡ଼ ରହୁଛି ମାସେ। ମାସେ ଭିତରେ ତା ଭିତରେ ସେମାନେ ଫୋନ୍ ନମ୍ବର ଦେଉଛନ୍ତି ଏବଂ ନୋଟିସ୍ ବୋର୍ଡ଼ରେ ବି ମରାଯାଉଛି। ଯଦି କାହାର କିଛି ଏଥିରେ ଆପତ୍ତି ଅଭିଯୋଗ ଅଛି, ତାହେଲେ ଆପଣ ଆଜ୍ ଏ ପ୍ୟାରେଣ୍ଟସ୍ ହିସାବରେ ଆପଣଙ୍କର ID proof ଦେଖେଇକିରି ଆପଣଙ୍କ ଆକୁ ବାହାଘର ବି ବନ୍ଦ କରିପାରିବେ। ସେଥିରେ କିଛି ଅସୁବିଧା ନାହିଁ।
ସାର୍, ଏଇ ଗୋଟେ ଯେଉଁ ଆମର ଅଛି ମ୍ୟାରେଜ୍ ରେଜିଷ୍ଟ୍ରେସନ ଆକ୍ଟ ଗୋଟେ 44, ଯେ ଯେଉଁ ବିବାହ ପଞ୍ଜୀକରଣ ନିୟମ 44, ସେଟା ଧାରା କ'ଣ କହୁଛି?
ଆଜ୍ଞା, ଧାରା ଅନୁସାରେ କହୁଛି ଯେ ଏନିବଡ଼ି can ତାର ୱିଲ୍ ଅନୁସାରେ ଆଫ୍ଟର 18 ଇୟର୍ସ, ଆଉ ସେ ଯେଉଁ ସେକ୍ସନ୍ 5 ବି ଅଛି, ସେଥିରେ ବହୁତ ଯାଇକିରି ଯଦି ବେଦୀରେ ବାହା ହେଇଛନ୍ତି, ତାହେଲେ ବେଦୀର ହାତ ଗଣ୍ଠିର ଫଟୋ ଏବଂ ଫଟୋ ସବୁ ଦେଇକିରି ଦେଖେଇକିରି ବାହା ମାନେ କୋର୍ଟରେ ବି ୱାନ୍ ଡେ ମ୍ୟାରେଜ୍ ବି କରିପାରିବେ। ସେଥିରେ କିଛି ଅସୁବିଧା ନାହିଁ।
ସାର୍, ଏଇ ଯେଉଁ ଗୁଜୁରାଟରେ ଯେଉଁ ପ୍ରସ୍ତାବ ରଖିଛନ୍ତି, ସରକାର ପ୍ରସ୍ତାବ ରଖିଛନ୍ତି ଯେ ପ୍ରଥମେ ଯେଉଁମାନେ ବିବାହ କରୁଛନ୍ତି ପ୍ରେମୀ ଯୁଗଳ, ସେମାନଙ୍କର ଗୋଟେ ଆନୁଷ୍ଠାନିକ ଭାବେ ଗୋଟେ ଯେଉଁ ପତ୍ର ଗୋଟେ ରହିବା କଥା, ଯେଉଁମାନେ ଇଏ ପତ୍ର ଗୋଟେ ରହିବା କଥା ତାଙ୍କର ସେ ଅଣ୍ଡରଟେକିଂ, ସେଇଟା ପ୍ରଥମେ ରେଜିଷ୍ଟର, ଆସିଷ୍ଟାଣ୍ଟ ରେଜିଷ୍ଟର ପାଖକୁ ଯିବ ଏବଂ ସିଏ ମଧ୍ୟ ଗୋଟେ ତଦନ୍ତ କରିବେ, ଗୋଟେ ଯାଞ୍ଚ କରିବେ। ପରବର୍ତ୍ତୀ ସମୟରେ ଗୋଟେ ଘରକୁ ନୋଟିସ୍ ଯାଇପାରେ ବା ଫୋନ୍ ଯାଇପାରେ। ଏଇଭଳି ଯେଉଁ ପ୍ରକ୍ରିୟା ଅଛି, ଏ ପ୍ରକ୍ରିୟା ଅଛି ନା ନାହିଁ ଆମର ଓଡ଼ିଶା?
ଏଥିରେ ଆମର ଭୁବନେଶ୍ୱର ସବ୍ ରେଜିଷ୍ଟରରେ ସେମିତି ଫୋନ୍ ନମ୍ବର ଦିଆଯାଏ। କାହାର ଦିଆଯାଏ? ଯେଉଁ ପୁଅ ଝିଅଙ୍କର ଦୁଇ ଜଣଙ୍କର ଫୋନ୍ ନମ୍ବର ଦିଆଯାଏ। ଆଉ ପ୍ୟାରେଣ୍ଟସଙ୍କର ଫୋନ୍ ନମ୍ବର ସେମାନେ କହୁଛନ୍ତି ଯେ ଯେଉଁ ପୁଅ ଝିଅ ଯେଉଁ ବାହାଘର ହେଉଛନ୍ତି ବା ଆପ୍ଲାଏ କରୁଛନ୍ତି, ସେମାନେ କହୁଛନ୍ତି ଆମ ବାପାଙ୍କ ପାଖରେ ଫୋନ୍ ଆଜ୍ଞା ନାହିଁ, ମୋ ବାପା ଆଜ୍ଞା ଫୋନ୍ ଧରନ୍ତିନି। ତାହେଲେ ଆପଣ କ'ଣ କରିବେ ସେଠି? ଯଦି ବାପା ମାଆଙ୍କର ଫୋନ୍ ନମ୍ବର ସେ ଦେବେନି, ଆମେ ଆଉ କ'ଣ ବାଧ୍ୟ କରିପାରିବୁ କି?
ଆଧାର କାର୍ଡ଼ ରହେ ବାପା ମାଆଙ୍କର ଯେଉଁ ଦେଉଛି, ବର୍ତ୍ତମାନ ଯେଉଁ ଗୁଜୁରାଟରେ ଚାଲିଛି, ଆଧାର କାର୍ଡ଼ ବାପା ମାଆଙ୍କର ଦିଆଯିବ, ଫୋନ୍ ନମ୍ବର ଦିଆଯିବ, ତା ସହିତ ସ୍ଥାୟୀ ଠିକଣା ଦିଆଯିବ। ଏଇସବୁ ଘୋଷଣାପତ୍ର ରହିବ। ଯେଉଁମାନେ ବିବାହ କରୁଛନ୍ତି ସେମାନଙ୍କ ଗୋଟେ ଘୋଷଣାପତ୍ର ଏସବୁ ଡକୁମେଣ୍ଟସ୍ ରହିବ।
ଆଜ୍ଞା, ଘୋଷଣାପତ୍ର ଅଣ୍ଡରଟେକିଂ ସେଥିରେ ବି ରହୁଛି। ଆଉ ଏଥିରେ ସେ ଦସ୍ତଖତ କରିବେ ଆଉ ସେଥିରେ ସେମାନେ ରାଜି ଅଛନ୍ତି ବୋଲି ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କରିକିରି ତା ସହିତ ଏବେ ଗୋଟେ କରାଯାଇଛି, ଗୋଟେ ଜାମିନଦାର ବି, ପଟ୍ଟାଦାର ବି ସେଥିରେ ବି ସେ ୟାଙ୍କୁ ଏ ବାହାଘର ପ୍ରସ୍ତାବରେ ଏମାନଙ୍କୁ ସେ ଚିହ୍ନିଛି ଏବଂ ସେ ଇଏ ତାଙ୍କର ରିଲେସନ୍ ହେବ ବୋଲି କହିକିରି ବି ବାହାଘର ବି ହେଇପାରୁଛି କିଛି।
ପ୍ରେମ ବିବାହ ବା ଯେଉଁ କୋର୍ଟ ମ୍ୟାରେଜ୍ ଅଛି, କୋର୍ଟ ମ୍ୟାରେଜ୍ ଜଣେ ଯଦି ଚାହୁଁଛି କରିବାକୁ, ତା ପାଇଁ କ'ଣ କ'ଣ ନିଡେଡ଼ ଡକୁମେଣ୍ଟେସନ୍ ଦରକାର?
ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଜେରକ୍ସ, ତାପରେ ଅରିଜିନାଲ୍ ଭେରିଫାଏ ହେବ ବାହାଘର ବେଳେ ଯେଉଁଦିନ ଆଫ୍ଟର ମାନେ ଅବଜେକ୍ସନ୍ ପିରିୟଡ଼ ପରେ, ଆଉ ଆଧାର କାର୍ଡ଼, ଆଉ ପାସପୋର୍ଟ ସାଇଜ୍ ଫଟୋ। ଆଉ ତାପରେ ପାସପୋର୍ଟ ସାଇଜ୍ ଫଟୋରେ ମାନେ ସିନ୍ଦୁର ନଥିବ ଆଉ ଚୁଡ଼ି ନଥିବ। ଆଉ ଚୁଡ଼ି ସିନ୍ଦୁର ପିନ୍ଧିକି ଆସିଲେ ସେଇଟା ମାନେ ସେଇଟା କ୍ୟାନସେଲ୍ ହେଇଯିବ। ଆଉ ଯଦି ୱାନ୍ ଡେ ମ୍ୟାରେଜ୍ ଅଛି, ତାହେଲେ ଆପଣ ବେଦୀ ଫଟୋ ଦେଖେଇବେ, ସେକ୍ସନ୍ 5ରେ ଆପ୍ଲାଏ କରିକି ସେଇଟା ୱାନ୍ ଡେ ମ୍ୟାରେଜ୍ କରିପାରିବେ। ଆଉ ଏଥିରେ ଆପଣ ତିନି ଆପ୍ଲାଏ କରିବା ପରେ ମାସେ ହେଉଛି ଅବଜେକ୍ସନ୍ ପିରିୟଡ଼। ଅବଜେକ୍ସନ୍ ପିରିୟଡ଼ ପରେ matric certificate, original matric certificate verify ହେବ, ଆଧାର କାର୍ଡ଼ ଭେରିଫାଏ ହେବ ଏବଂ ଇଲେକ୍ଟ୍ରିକ୍ ବିଲ୍ ଦେଇଥିବେ ସେଇଟା ବି ଭେରିଫାଏ କରାଯିବ। ଆଉ ତାପରେ ଆଉ ତା ଭିତର ଯେଉଁଗୁଡ଼ାକ ଆମର ଡିଫେନ୍ସର ପ୍ଲି ଗୁଡ଼ାକ ଅଛି, ସେଇଟା ମୁଁ ଆପଣଙ୍କ ପାଖରେ ପ୍ରକାଶ କରିବା ପାଇଁ ଚାହୁଁନାହିଁ। ସେ ତ ଯିଏ ଯାହାକୁ ରାଜିଲା ରସିଲା କିଆ ଫୁଲ ପରି ବାସିଲା। ଏଥିରେ ସରକାର କ'ଣ କରିବେ? କନଷ୍ଟିଟ୍ୟୁସନଟାକୁ ଆଗ ଚେଞ୍ଜ କରିଦେଉନାହାନ୍ତି।
ଆଉ ଏ ଫମ୍ପା ମାଠିଆର ଶବ୍ଦ ବେଶୀ ଭଳିଆ କଥା କହିଲେ ଆଜ୍ଞା କେମିତି ହବ ଆଜ୍ଞା?
ଇଏ ଯେଉଁ ଗୁଜୁରାଟର ମଡେଲ, ଅନଲାଇନରେ ରେଜିଷ୍ଟର ରହିକି ରହିବ ସମସ୍ତ ଡକୁମେଣ୍ଟେସନ, ଯେଉଁ ପୋର୍ଟାଲ ଅଛି, ଅନଲାଇନ୍ ପୋର୍ଟାଲ, ଇଏ ଷ୍ଟେଟ୍ରେ ହେଉଛି ନା ନାହିଁ?
ଆଜ୍ଞା, ମାନେ ସମସ୍ତେ ଆଜିକା ଡେଟ୍ରେ ବି ମୁଁ କହୁଛି, ଆଜିକା ଡେଟ୍ରେ ବି ଯେଉଁମାନେ ଫରେନ୍ରେ ବି ରହୁଛନ୍ତି, ସେମାନେ ବି ତାଙ୍କର ପାସପୋର୍ଟ ପାଇଁ ବି ମ୍ୟାରେଜ୍ ସାର୍ଟିଫିକେଟ୍ ବି ଦରକାର ହେଉଛି, ଆଉ ସେମାନେ ବି ଆସିକରି ଆପ୍ଲାଏ କରୁଛନ୍ତି। ଏଥିରେ କିଛି ଅବଜେକ୍ସନ୍ କାହାକୁ କିଛି ନାହିଁ।
ମାନେ ପ୍ରେମୀ ଯୁଗଳ ଥିଲେ, ଘର ଲୋକ ରାଜି ନଥିଲେ, ଲୁଚି ଛୁପିକି ଯାଇକି କୋର୍ଟରେ କୋର୍ଟ ମ୍ୟାରେଜ କରୁଥିଲେ, ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ଶକ୍ତ ଝଟକା।
ଆଉ ଗୋଟେ ଆମ ବହି ପୁରା ଅଛି, ଆଉ କ'ଣ ଏଠୁ ନହେଲେ ସେଠିକି ଯିବେ, ଆଉ କ'ଣ? ମାନେ marriage is one type of declaration. ଆଚ୍ଛା, ଆଫିଡେଟିଭ୍ ମ୍ୟାରେଜଟା ତ ଆମର ଅନରେବଲ୍ ହାଇକୋର୍ଟ ଏଇଟା ମନା କରିଦେଇଛନ୍ତି। ଆଉ ମାନେ ଯଦି ଗୋଟେ ଡିକ୍ଲାରେସନ୍ ବି ହେଉଛି, that means also ମାନେ both are agreed upon each other about and both have given consent. ବୁଝିଯାଉଛି, ଆମେ ଏଥିରେ ଉଭୟ ରାଜି ଅଛୁ।
ଆଉ ଗୋଟେ ଶେଷ ପ୍ରଶ୍ନ, ଇଏ ଯଦି କୋର୍ଟ ମ୍ୟାରେଜ ଯେଉଁ ଗୁଜୁରାଟରେ ଯେଉଁ ଘଟଣା ଆସୁଛି ଯେ ପ୍ରେମ ବିବାହକୁ ବ୍ୟାନ୍ କରିବା କଥା ଉଠାହେଉଛି, ବାସ୍ତବରେ ଇଏ ଘଟଣା ଯଦି ଓଡ଼ିଶାରେ ଲାଗୁ ରହିବ ତାହେଲେ ଆଇନଜୀବୀ ଉପରେ କ'ଣ ପ୍ରଭାବ ପଡ଼ିବ?
ଆମ ଉପରେ କିଛି ଆଜ୍ଞା ପ୍ରଭାବ ପଡ଼ିବନି। ଯିଏ ଯାହାକୁ ଆଜ୍ଞା ରସିଲା କିଆ ଫୁଲ ପରି ବସିଲା। ଆମ ଉପରେ ଆଜ୍ଞା ଆମକୁ ପଚାରିଲେ ଆମେ କ'ଣ କରିପାରିବୁ? ସେମାନେ ଯଦି ଆସିବେ ଉଭୟ ରାଜି ରୁଜା ହେଇକି, ମୁଁ ଯଦି ମନା କରିବି, ଅଲଗା ଅଲଗା କାହା ପାଖରେ ସେ କରିବ। ସେଥିରେ କାହାକୁ କିଛି ବାରଣ ନାହିଁ। ସେ ତାଙ୍କର ସଫିସିଏଣ୍ଟ ଯାହା ଡକୁମେଣ୍ଟ ଆମର ଯାହା ରିକ୍ୱାରମେଣ୍ଟ ଅଛି, ଆଉ ସେଇ ଡକୁମେଣ୍ଟ ଦେଲେ କୋର୍ଟ ମ୍ୟାରେଜ୍ ଆପ୍ଲାଏ କରିବେ, ଆଉ କ'ଣ ଅଛି? ମାସ ପୂର୍ବରୁ ଆପ୍ଲାଏ କରିବେ, ଆଉ କ'ଣ? ସେକ୍ସନ୍ 15ରେ, ଆଉ କ'ଣ?
ନିହାତି ଭାବେ ଶୁଣୁଥିଲେ ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା, ନିହାରଞ୍ଜନ ଓଝା, ଯିଏକି ହାଇକୋର୍ଟର ଆଇନଜୀବୀ ଅଛନ୍ତି। ବଡ଼ କଥା ହେଉଛି ଯେ ଯେଉଁ ଗୁଜୁରାଟର ମଡେଲ ଅଛି ତାକୁ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି ଲୋକମାନେ ତାହା ତ ମଧ୍ୟ ସମୟ କହିବ, କିନ୍ତୁ ଯଦି ଓଡ଼ିଶାରେ ଏ ନିୟମ ଲାଗୁ ହୁଏ ତାହେଲେ ପରବର୍ତ୍ତୀ ସମୟରେ କ'ଣ ପ୍ରଭାବ ପଡ଼ିବ ତାହା ମଧ୍ୟ ଦେଖିବାକୁ ବାକି ରହିବ। ଏବଂ ଇଏ ଘଟଣାରେ ଯେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କର ମତାମତ ନିହାତି ଆବଶ୍ୟକ। ବାସ୍ତବରେ ଏ ଯେଉଁ ନିୟମ ଲାଗୁ ହୋଇଛି ଯେ ସରକାରଙ୍କ ତରଫରୁ ଲଭ୍ ମ୍ୟାରେଜକୁ ବ୍ୟାନ୍ କରାଯିବ ବା ପ୍ରେମ ବିବାହକୁ ବ୍ୟାନ୍ କରାଯିବ, ବା ଯେଉଁମାନେ କୋର୍ଟରେ ଲୁଚି ଛପିକି ବିବାହ କରୁଛନ୍ତି, ଯେଉଁମାନେ ପ୍ରେମୀ ଯୁଗଳମାନେ ଘରେ ନ ଜଣେଇକି ବିବାହ କରୁଛନ୍ତି, ସେମାନଙ୍କ ଉପରେ ଏକ ପ୍ରକାର ଛାଟ ରହିବ। କାରଣ ସେମାନଙ୍କ ବାପା ମା ନ ଜାଣିଲେ ଯଦି ତାହେଲେ ସେ ପ୍ରେମ ବିବାହ କରିପାରିବେ ନାହିଁ, କୋର୍ଟ ତାଙ୍କୁ ଅନୁମତି ଦେବ ନାହିଁ ବୋଲି ଏକ ପ୍ରକାର ଯାହା ବି ସୂଚନା ଆସୁଛି। ବାସ୍ତବରେ ଏ ଯଦି ନିୟମ ଓଡ଼ିଶାରେ ଲାଗୁ ହୁଏ ତାହେଲେ ପ୍ରେମୀ ଯୁଗଳମାନଙ୍କର ଅବସ୍ଥା କ'ଣ ହେବ? ଏବଂ ଆଉ ଗୋଟେ କଥା ଯେ ଆପଣଙ୍କର ମତାମତ ନିହାତି ରହିବା ଆବଶ୍ୟକ, ଏ ନିୟମ ଲାଗୁ ହେବା ଠିକ୍ ନା ନାହିଁ? ଭୁବନେଶ୍ୱର ଭିଲେଜ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।